ଗିଫ୍ଟ ଆଉ କ'ଣ ଗିଫ୍ଟ ନେବା ବୟସ ଅଛି? ମୁଁ ଗିଫ୍ଟ ଦେବା ବୟସ ମୋର ଏବେ, ଗିଫ୍ଟ ଦେବା ବୟସ ମୋର। ସବୁ ବର୍ଷ ଆସନ୍ତି, ମୁଁ ସବୁ ବର୍ଷ ସେଇ ଗୋଟିଏ କଥା କୁହେ ଯେ ଏଇମାନେ ହିଁ ମୋର ବଳ, ୟାଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ। ତ ଏଇଆ କହିବି ଯେ ୟାଙ୍କ ଭଲ ପାଇବା ଏମିତି ଥାଉ, ଏଇ ବଳ ମୋତେ ଆହୁରି ମିଳୁ ଆଗକୁ ଆହୁରି ଭଲ କାମ କରିବା ପାଇଁ।
ଆଜି ବାବାଙ୍କ ବର୍ଥଡେରେ ଗୋଟେ ଫ୍ୟାନ୍ସ ମାନେ ଅଡିଓ ରିଲିଜ କରିଛନ୍ତି, କଣ କହିବ, କେତେ ଖୁସି ଲାଗୁଛି?
ଅଜୁ ଇନିସିଏଟିଭଟେ ନେଇଛି ଆଉ ସବୁ ଫ୍ୟାନ୍ସ ମାନେ ମିଶିକି କରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଭଲ ପାଇବାଟି ମୋତେ ଆହୁରି ଭଲ କାମ କରିବା ପାଇଁ ଏନକରେଜମେଣ୍ଟ ଦିଏ। ଖୁସି ଲାଗେ, ଏତେ ଭଲ ପାଇବା ଯେତେବେଳେ ମିଳେ ବହୁତ ଖୁସି ଲାଗେ।
ବୋଉ ବୁଟୁ ଭୂତରେ ଏତେ ମାତ୍ରାରେ ଭଲ ପାଇବା, ମୁଁ 50 ଡେଜ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ଏତେ ମାତ୍ରାରେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଯେତେବେଳେ ଫିଲ୍ମ ଦେଖିବା ପାଇଁ ଆସୁନଥିଲେ, ସେଇ ସମୟରେ ବୋଉ ବୁଟୁ ଭୂତ ଯେତେବେଳେ ରିଲିଜ କଲା, ଲୋକମାନେ ପୁଣି ଥରେ ଫିଲ୍ମ ହଲ୍ ମୁହାଁ ହେଲେ ଏବଂ ଫିଲ୍ମକୁ ଦେଖିଲେ, ଏତେ ମାତ୍ରାରେ ଭଲ ପାଇବା ଦେଲେ, କଣ କହିବେ ସେ ବିଷୟରେ?
ସେଇଟା ହିଁ ମେନ୍ ପର୍ପସ୍ ଗୋଟେ ଭଲ ସିନେମା ବନେଇବା ପଛରେ, ସେଇଟା ହିଁ ମେନ୍ ପର୍ପସ୍। ଆଉ ୟାର କ୍ରେଡ଼ିଟ୍ ପୁରା ଆମ ଟିମ୍କୁ ଯିବ, ଆମ ସ୍କ୍ରିପ୍ଟ ରାଇଟର, ଆମ ଡିରେକ୍ଟର, ଆମ ମ୍ୟୁଜିକ୍ ଡିରେକ୍ଟର, ଆମ DOP, ସମସ୍ତେ ମିଶିକି ଗୋଟେ ଭଲ ଫିଲ୍ମ ବନାନ୍ତି। ଏକା ଗୋଟେ ଆକ୍ଟର କିଛି କରିପାରେନି। ତ ଆମ ଚେଷ୍ଟା ଥିଲା ଗୋଟେ ଭଲ ଫିଲ୍ମଟେ ବନେଇବା ପାଇଁ। ଖାଲି ଓଡ଼ିଆ ସିନେମା ଆମେ ବନେଇନୁ, ଓଡ଼ିଶା ପାଇଁ ଗୋଟେ ସିନେମା ବନେଇଛୁ ଯେଉଁଟା ନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁଟାକୁ ରିପ୍ରେଜେଣ୍ଟ କରିପାରିବୁ। ଓଡ଼ିଆ ସିନେମାର ପରିଚୟ ନ୍ୟାସନାଲ୍ ପୋଡ଼ିୟମରେ ଯେମିତି ଲୋକମାନେ ତାର ଚର୍ଚ୍ଚା କରିବେ, ସେଇ ହିସାବରେ ଆମେ ବନେଇଥିଲୁ, ଯେଉଁଟା ସଫଳ ବି ହେଲା। ତ ଆଗକୁ ବି ସେଇ ପ୍ରୟାସ ରହିବ ଆମ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେ ସେମିତି ଏମିତି ସିନେମା ବନେଇବୁ ଯେଉଁଟା ଇଣ୍ଡିଆନ୍ ସିନେମା ହିସାବରେ ଓଡ଼ିଆ ସିନେମାକୁ ପରିଚୟ ମିଳିବ। ଆଗକୁ ସେଇ ପ୍ରୟାସ ରହିବ ଆମର।
ଭାଇ, ଏତେ ଲୋକ ଭଲ ପାଇବା ଦେଲେ, ତ ପାର୍ଟ 2 ପାଇଁ ୱେଟ୍ କରିଛନ୍ତି, ଆସିବ ନା ନାଇଁ? ଆଜି ଟିକେ ବାର୍ଥଡେରେ ରିଭିଲ୍ କରିଦିଅନ୍ତୁ।
ସରପ୍ରାଇଜ୍ ଗୋଟେ, ସେଇଟା ସରପ୍ରାଇଜ୍ ହେଇକି ଥାଉ, କିନ୍ତୁ ନିଶ୍ଚୟ ଆସିବ, ଚେଷ୍ଟା ରହିବ, ନିଶ୍ଚୟ ଆସିବ।
ଜନ୍ମଦିନରେ ବାପାଙ୍କ ଆଶୀର୍ବାଦ ନିଅନ୍ତି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ଘରେ ବାପା ନାହାନ୍ତି, ତ ଟିକେ ବାପାଙ୍କ କଥା ମନେ ପଡୁଛି?
ନିଶ୍ଚୟ ମନେ ପଡ଼ୁଛି, ନିଶ୍ଚୟ ମନେ ପଡ଼ୁଛି। ବାପା ନାହାନ୍ତି ବୋଲି ମୁଁ କହିବିନି, ମୁଁ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି। ବାପା ସବୁବେଳେ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଉ ଏବେ ତ ଆହୁରି ବେଶୀ ଫୋକସ୍ ଦେଇକି କାମ କରିବି, ଆହୁରି ସିନସିୟର ହେଇକି କାମ କରିବି, କାହିଁକିନା ତାଙ୍କ ନାଁଟା ସବୁବେଳେ ମୋ ସାଙ୍ଗେ ଯୋଡ଼ି ହେଇକି ଥାଏ। ଆଉ ତାଙ୍କ ପାଇଁ ଆହୁରି ସିନସିୟର ହେଇକି କାମ କରିବି।
ନେକ୍ସଟ ମୁଭି କେବେ ଆସିବା ପାଇଁ ଯାଉଛି, ଦର୍ଶକମାନଙ୍କ ପାଖକୁ ପୁଣି ଥରେ ବାପାଙ୍କୁ ଦେଖିବେ?
ଏବେ ତ ଟିକେ ରିଲାକ୍ସ ହେଇକି ରହିବି। ବୋଉ ବୁଟୁ ଭୂତରେ ବହୁତ ପରିଶ୍ରମ କରିଥିଲି, ବହୁତ ହେକ୍ଟିକ୍ ହେଇଯାଇଥିଲା ସେ ଫିଲ୍ମଟି ମୋ ପାଇଁ। ତ ଆନାଉନ୍ସ କରିବି, ଟାଇମ୍ ଅଛି ଆହୁରି, ଆନାଉନ୍ସ କରିବି।
ଭାଇ, ଏବେ ଘର ଭିତରକୁ ଯାଇଥିଲେ ଆଉ ମ୍ୟାଡ଼ାମ ଦେଖା ହେଲେ, ଆଉ ଆପଣଙ୍କ ମମିଙ୍କୁ କଣ ଆଶୀର୍ବାଦ ଦେଲେ, ଗିଫ୍ଟ କଣ ଦେଲେ କହିବେ?
ଗିଫ୍ଟ ଆଉ କ'ଣ ଗିଫ୍ଟ ନେବା ବୟସ ଅଛି? ମୁଁ ଗିଫ୍ଟ ଦେବା ବୟସ ମୋର ଏବେ, ଗିଫ୍ଟ ଦେବା ବୟସ ମୋର।
Thank you.
Thank you, thank you so much.